ଗାଁ ଭିତରକୁ ଗୋଟେ ଭୂତୁଣୀ ପଶି ଆସିଥିଲା। ପଶି ଆସି କହିଲା, ଆଜି ମୁଁ ଖାଇଦେବି ଯେତିକି ଛୋଟ ଛୋଟ ଛୁଆ ଥିବେ। ଏହା କହୁ କହୁ ଆଗରେ ଦେଖିଲା ଗୋଟେ ସୁନ୍ଦର ଛୁଆଟାକୁ। ତାକୁ ଦେଖିକି କ'ଣ କଲା ନା,
ମୁଁ ତତେ ଛାଡ଼ିବିନି, ମୁଁ ଆଜି ଖାଇବି ତତେ।
ଏଇଆ ଦେଖୁ ଦେଖୁ ବାଟରେ ଗୋଟେ କୂଅ ପାଇଲା ଆଉ ସେ ଛୁଆଟାକୁ ସିଏ ଗୋଡ଼େଇଲା।
ଏ ରହିଯାରେ ପିଲା, ମୁଁ ତତେ ଖାଇମି।
ସେଇଠି କ'ଣ କଲା ନା, ସେ ଚାକୁରେ ସେ ଛୁଆଟାକୁ ଭୁସିଦେଲା, ଭୁସିକି ସେଠି ମାରିଦେଲା। ଏଇଠୁ ଆମେ ସାଙ୍ଗମାନେ ଆଉ ଛୋଟ ଛୋଟ କୁନି ଛୁଆମାନେ ଶିଖିଲେ ଯେ ଆମେ ବାପା ମାଆଙ୍କୁ ଛାଡ଼ି କେବେ ବି ଏକୁଟିଆ ଯିବାନି ବାହାରକୁ, ଆଉ ସବୁବେଳେ ଆମେ ଘରେ ରହିବା, ବାପା ମାଆଙ୍କ କଥା ମାନିବା। ଆଉ ଗାର୍ଡ଼ିଆନ୍ ମାନେ ବି ଜାଣିବା ଦରକାର କି ଆପଣମାନେ ଆପଣଙ୍କ ଛୁଆକୁ ସବୁବେଳେ ନଜର ଉପରେ ରଖିବେ।